ଆଜିକାଲି ଡିଜିଟାଲ ଯୁଗରେ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ରହିଛି ମୋବାଇଲ ଫୋନ୍। ଫୋନ୍ରେ ବିତୁଛି ସାରା ଦିନ। ସେ ଛୋଟ ହେଉ କି ବଡ଼, ସୋସିଆଲ ମିଡ଼ିଆରେ ରହୁଛନ୍ତି ସର୍ବଦା ବ୍ୟସ୍ତ। ସୋସିଆଲ ମିଡ଼ିଆରେ ଅତ୍ୟଧିକ ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ସହ ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆକୁ ନେଇ ଅନେକ କିଛି ସଙ୍ଗୀନ ଅଭିଯୋଗ ବି ସାମ୍ନାକୁ ଆସୁଛି, ଯେଉଁଥିରେ ପିଲାମାନେ ପାଠ ପଢ଼ିବାରେ ଧ୍ୟାନ ନ ଦେଇ ଅନ୍ୟ ଦିଗରେ ମନ ଦେଉଛନ୍ତି ଏବଂ ବାରମ୍ବାର ଫୋନ୍ ଚଲାଉଛନ୍ତି। ଫୋନ୍ରେ ପିଲାମାନେ ଏତେ ବ୍ୟସ୍ତ ରହିଯାଉଛନ୍ତି ଯେ ପାଠ ପଢ଼ିବାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି, ଯାହାକୁ ନେଇ କର୍ଣ୍ଣାଟକ ହାଇକୋର୍ଟ ମଙ୍ଗଳବାର କେନ୍ଦ୍ର ସରକାରଙ୍କୁ ଏକ ବଡ଼ ପରାମର୍ଶ ଦେଇଛନ୍ତି। ସାମାଜିକ ଗଣମାଧ୍ୟମ ବ୍ୟବହାର ନିମନ୍ତେ ସର୍ବନିମ୍ନ ବୟସ ସୀମା ଧାର୍ଯ୍ୟ କରିବାକୁ କହିଛନ୍ତି। ଏହା ସହିତ ଇଣ୍ଟରନେଟ୍ରୁ ମୁଣ୍ଡ ଖରାପ କରୁଥିବା କଣ୍ଟେଣ୍ଟ ବା ବିଷୟବସ୍ତୁକୁ ହଟାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଟ୍ୱିଟରରେ ଏକ ମାମଲାର ଶୁଣାଣି କରି ଜଷ୍ଟିସ୍ ଜେ ନରେନ୍ଦ୍ର ଏବଂ ଜଷ୍ଟିସ୍ ବିଜୟ କୁମାର ପାଟିଲ ଖଣ୍ଡପୀଠ କହିଛନ୍ତି ଯେ ସାମାଜିକ ଗଣମାଧ୍ୟମକୁ ବନ୍ଦ କରିଦେଲେ ଭଲ ହେବ। ଆଜିକାଲି ସ୍କୁଲ ଯାଉଥିବା ପିଲା ମଧ୍ୟ ଏହି ଅଭ୍ୟାସରେ ପଡ଼ିଗଲେଣି। ଏହାର ଅନେକ ଖରାପ ଦିଗ ମଧ୍ୟ ରହୁଛି। 17 କିମ୍ବା 18 ବର୍ଷର ଯୁବା ସବୁଠାରୁ ଅଧିକ ସାମାଜିକ ଗଣମାଧ୍ୟମ ବ୍ୟବହାର କରୁଛନ୍ତି। ଦେଶର ସ୍ୱାର୍ଥ ଏବଂ ବିରୋଧରେ ନିଷ୍ପତ୍ତି ନେବାର ସେମାନେ ପରିପକ୍ୱ ହେଲେଣି କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ସାମାଜିକ ଗଣମାଧ୍ୟମ ବ୍ୟବହାର ଲାଗି ସର୍ବନିମ୍ନ ବୟସ ଧାର୍ଯ୍ୟ କଲେ ତାହା ଠିକ୍ ହେବ ବୋଲି କହିଥିବା ବେଳେ ଏଥିପାଇଁ 21 ବର୍ଷ ଧାର୍ଯ୍ୟ କଲେ ସଠିକ୍ ହେବ। ଯଦି କେହି ପଞ୍ଜୀକରଣ କରିବେ, ତେବେ ତାଙ୍କୁ ଜରୁରୀ ସୂଚନା ଦେବାକୁ ପଡ଼ିବ। ପୂର୍ବରୁ ଅନଲାଇନ୍ ଗେମ୍ ପାଇଁ ଏପରି ସୂଚନା ଦିଆଯାଇଥିଲା। ସରକାରଙ୍କ ଏ ଦିଗରେ ପଦକ୍ଷେପ ନେବା ପାଇଁ କୋର୍ଟ ପରାମର୍ଶ ଦେଇଛନ୍ତି। ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ 2021 ଫେବୃଆରୀ 2 ଏବଂ 28 ମଧ୍ୟରେ ଟ୍ୱିଟର ଏକ୍ସ ପାଇଁ ଏକ ନିର୍ଦ୍ଦେଶ ଜାରି କରିଥିଲା। ଏଥିରେ 1474 ଆକାଉଣ୍ଟ, 175 ଟ୍ୱିଟ୍, 256 URL ଏବଂ ଏକ ହାସଟ୍ୟାଗ୍ ନିଷିଦ୍ଧ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିରୁ 39ଟି ୟୁଆର୍ଏଲ୍କୁ ନେଇ ଟ୍ୱିଟର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଜୁନ୍ 30ରେ ହାଇକୋର୍ଟଙ୍କ ଏକକ ଖଣ୍ଡପୀଠ ଟ୍ୱିଟରର ଆବେଦନକୁ ଖାରଜ କରି ସରକାରଙ୍କ ନିଷ୍ପତ୍ତି ନ ମାନିବା ପାଇଁ 50 ଲକ୍ଷ ଟଙ୍କା ଜୋରିମାନା ଲଗାଇଥିଲେ। ଟ୍ୱିଟର ଏହାକୁ ବିରୋଧ ମଧ୍ୟ କରିଥିଲା। କୋର୍ଟ ଏହି ଆବେଦନକୁ ସ୍ୱୀକାର କରି ପ୍ରଥମେ ଜୋରିମାନା ରାଶିର 50% ଦାଖଲ କରିବାକୁ କହିଥିଲେ। କମ୍ପାନୀ ଉପରେ ଜୋରିମାନା ଲଗାଇବା ଅନ୍ୟାୟ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। କୋର୍ଟରେ ଏହି ମାମଲା ଶୁଣାଣି ସମୟରେ ଏହି ସବୁ କଥା କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।